ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ମୂଳ ରତ୍ନଭଣ୍ଡାରକୁ ଫେରିଛି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପୂର୍ବ ନିଷ୍ପତ୍ତି ମୁତାବକ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା। ରତ୍ନଭଣ୍ଡାରର ମରାମତି ପାଇଁ 2024 ମସିହା ଜୁଲାଇ 18 ତାରିଖରେ ଭିତର ଓ ବାହାର ରତ୍ନଭଣ୍ଡାରରୁ ସମସ୍ତ ରତ୍ନ ଅଳଙ୍କାର ଶ୍ରୀମନ୍ଦିର ଭିତରେ ଥିବା ଖଟ ସେଜ ଏବଂ ଚାଙ୍ଗଡ଼ା ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୂପେ କରାଯାଇ କଡ଼ା ସୁରକ୍ଷାରେ ରଖାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁଯାୟୀ, ଆଜି ଦିନ 10ଟା ବାଜି 55 ମିନିଟ୍ରୁ ଅପରାହ୍ନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ସମସ୍ତ ରତ୍ନ ଅଳଙ୍କାରକୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଭିତର ରତ୍ନଭଣ୍ଡାରକୁ ସିଲ୍ କରାଯାଇ ରତ୍ନଭଣ୍ଡାରର ଚାବିକୁ ରାଜ୍ୟ ସରକାରଙ୍କର ଏସ୍ଓପି ଅନୁଯାୟୀ ପୁରୀ ଜିଲ୍ଲାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ଟ୍ରେଜେରୀରେ ଜମା କରାଯାଇଛି। ସେହିପରି ବାହାର ରତ୍ନଭଣ୍ଡାରର ଚାବିକୁ ବିଧି ଅନୁଯାୟୀ ଗୋଟିଏ ଚାବି ଶ୍ରୀମନ୍ଦିର ପ୍ରଶାସନ, ଗୋଟିଏ ଚାବି ଗଜପତି ମହାରାଜଙ୍କ ପ୍ରତିନିଧି ଓ ଆଉ ଏକ ଚାବି ଭଣ୍ଡାର ମେକାପକୁ ପ୍ରଦାନ କରାଯାଇଛି। ତେବେ ରାଜ୍ୟ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଆସିଲେ ନୂଆ ମାର୍ଗଦର୍ଶିକା ଅନୁଯାୟୀ ରତ୍ନ ଅଳଙ୍କାର ଗଣତି ମଣତି କରାଯିବ। ରତ୍ନଭଣ୍ଡାରକୁ ସମୟ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ପୂର୍ବରୁ ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ପ୍ରାଧିକୃତ ସେବାୟତ ପ୍ରତିନିଧି ପ୍ରଥମେ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା କାର୍ଯ୍ୟ ସୁରୁଖୁରୁରେ ହେବା ନେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଏହାପରେ 10ଟା ବାଜି 55 ମିନିଟ୍ରେ ଶ୍ରୀମନ୍ଦିର ଭିତରେ ହୋଇଥିବା ସ୍ଥାନୀୟ ଷ୍ଟ୍ରଙ୍ଗ ରୁମ୍ରୁ ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାରଗୁଡ଼ିକୁ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। 2024 ଜୁଲାଇ 24 ତାରିଖରେ ପ୍ରଥମେ ରତ୍ନଭଣ୍ଡାର ଖୋଲାଯାଇ ସ୍ଥିତି ଯାଞ୍ଚ କରାଯାଇଥିଲା। ପରେ ଜୁଲାଇ 18 ତାରିଖରେ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର, ମାଲ ଆଲମିରା ଏବଂ ସିନ୍ଦୁକ ସହିତ ଶ୍ରୀମନ୍ଦିର ଭିତରେ କରାଯାଇଥିବା ସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିଲା।
ଶୁଣନ୍ତୁ, ପିଲାଟିଏ ଜନ୍ମ ହେଲେ ପିଲାଟିଏ ପାଠ ହସ୍ତାକ୍ଷର ଶିଖିବ, ପାଠ ଶିଖିବ, ଚାକିରି କରିବ, ବାହା ହବ, ଘର ସଂସାର କରି, ଇଏ ପ୍ରକ୍ରିୟା ଯେମିତି ଏଠି ଗୋଟେ ପ୍ରକ୍ରିୟା ସେମିତି ହେଇଛି। ଠାକୁର ଘର ଖାଲି କରାହବ, ଗନ୍ତାର ଘର ଖାଲି ହବ। ଗନ୍ତାର ଘର ଖାଲି କଲା ପରେ ତାଲା ଖୋଲା ହବ। ପ୍ରଥମେ ଖାଲି କରାଯିବ, ଖାଲି କରି ଏଏସ୍ଆଇକୁ ହସ୍ତାନ୍ତର କରାଯିବ ମରାମତି ପାଇଁ। ମରାମତି ସରିଲା ମଧ୍ୟ ସରିଲା, ଇତିମଧ୍ୟରେ ଏ ସମସ୍ତ କାମ ସରି ମରାମତି ବି ସରିଲା। ମରାମତି ଖୁବ୍ ନିକଟରେ ବାହୁଡ଼ା ସମାପ୍ତିରେ ହିଁ ମରାମତି ସରିଛି। ତେଣୁ ମରାମତି ସରନ୍ତେ ଆମେ ଏ ତାରିଖ ସ୍ଥାନାନ୍ତରୀକରଣ, ପୁନଃ ସ୍ଥାନାନ୍ତରୀକରଣର ଯେଉଁ ତାରିଖ ନିର୍ଣ୍ଣୟ ହେଲା, ଆଜି ସେ କାମ ସାରିଛୁ। ଆଶା ରଖିବି ଆଜ୍ଞା। ହଁ, ନିଶ୍ଚିତ ଭାବରେ ଏସ୍ଓପିରେ ସ୍ଥିର କରିଦିଆଯାଇଛି। ଗଣତି ମଣତି ଯେଉଁ ହବ, 1978 ମସିହାରେ ଯେଉଁ ତାଲିକା ପ୍ରସ୍ତୁତ ହେଇଥିଲା ଅଳଙ୍କାରର, ସେଇ ତାଲିକାକୁ ଫାଉଣ୍ଡେସନ କରିକିରି ଗଣତି ମଣତି କରାଯିବ। ନିଶ୍ଚିତ ଭାବରେ ଏସ୍ଓପି କହୁଛି ପରିଚାଳନା କମିଟି ତାକୁ ନିର୍ଣ୍ଣୟ କରିବେ ତାରିଖ ଏବଂ ତାକୁ ସରକାରଙ୍କ ପାଖକୁ ପଠେଇବେ। ସରକାର ଅନୁମୋଦନ କଲେ ଏବଂ ତା ପାଇଁ ଗୋଟେ ପୁନଃ ଏସ୍ଓପିର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ପ୍ରକ୍ରିୟାଟା ଆମେ ପରିଚାଳନା ବେଳେ କରିବୁ, ସେତେବେଳେ ଅବଲମ୍ବନ କରିବୁ ଗଣତି ମଣତି ବେଳେ ସ୍ପେଶାଲି, ହୁଏତ ସେମାନେ ଏସ୍ଓପି ସେତେବେଳେ ବି ଜାରି କରିବେ। ପୁଣି ଆମେ ଖୁବ୍ ଶୀଘ୍ର ସେଇଟା କ୍ଷମା କରିବେ, ସେଇଟା ୟା ବିଷୟବସ୍ତୁ ନୁହଁ, କିନ୍ତୁ ମୁଁ ଯାହା ଖବର ପାଇଛି ମ୍ୟାନେଜିଂ କମିଟି ସେ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଆମେ ତା ବିଷୟରେ ମଧ୍ୟ କିଛି ନିର୍ଣ୍ଣୟ ପାଇବା।
ରତ୍ନଭଣ୍ଡାରକୁ ସମୟରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ପୂର୍ବରୁ ରତ୍ନଭଣ୍ଡାରର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଦ୍ୱାରା ପ୍ରାଧିକୃତ ସେବାୟତ ପ୍ରତିନିଧି ପ୍ରଥମେ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ପରେ ଜୁଲାଇ 18 ତାରିଖରେ ଉଭୟ ବାହାର ଏବଂ ଭିତର ରତ୍ନଭଣ୍ଡାରର ସମସ୍ତ ରତ୍ନ ଅଳଙ୍କାର ଆଲମିରା ଏବଂ ସିନ୍ଦୁକ ସହିତ ଶ୍ରୀମନ୍ଦିର ଭିତରେ ରଖାଯାଇଥିବା ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିଲା। ପରେ ରତ୍ନଭଣ୍ଡାରର ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯାଇଥିଲା। ରତ୍ନଭଣ୍ଡାରର ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିଛନ୍ତି, ପୁନର୍ଗଠନ କରିଛନ୍ତି ଏବଂ ପରିଚାଳନା କମିଟିର ପ୍ରଥମ ବୈଠକରେ ରତ୍ନଭଣ୍ଡାର ସବ୍ କମିଟି ମଧ୍ୟ ଗଠନ କରାଯାଇଥିଲା ଏବଂ ରତ୍ନଭଣ୍ଡାର ସବ୍ କମିଟି ଗତ 17 ସେପ୍ଟେମ୍ବର 2025 ମସିହାରେ ବୈଠକରେ ସେମାନେ ପରାମର୍ଶ ଦେଇଥିଲେ ଯେ ଶୁଭ ମୁହୂର୍ତ୍ତ ଅନୁଯାୟୀ ଆଜି ଅର୍ଥାତ୍ 23 ସେପ୍ଟେମ୍ବର 2025 ମସିହାରେ ଆମର ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନ ଅଳଙ୍କାର ସବୁ ମୂଳ ରତ୍ନଭଣ୍ଡାର ବା ପରମାନେଣ୍ଟ ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଯିବ ବୋଲି। ଆଜି ସେହି କ୍ରମରେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ ଆମର ଯେଉଁ ଅଧିକୃତ ସଦସ୍ୟମାନଙ୍କ ଗହଣରେ ଆଜି ସକାଳ 10ଟା 55 ମିନିଟରେ ବାହାର ରତ୍ନଭଣ୍ଡାରର ତାଲା ଖୋଲିଥିଲା ଏବଂ ପ୍ରଥମେ ଭିତର ରତ୍ନଭଣ୍ଡାରର ତାଲା ଖୋଲିବା ପରେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁ ହେଇଥିଲା, ଖଟ ସେଜ ଘର, ଭିତର ରତ୍ନଭଣ୍ଡାର ପାଇଁ ଯେଉଁ ଅସ୍ଥାୟୀ ରତ୍ନଭଣ୍ଡାର ହେଇଥିଲା, ସେଇଠୁ ଆଲମିରା ଗୁଡ଼ିକ, ଯେଉଁ ଆଲମିରାରେ ଗତ 18 ଜୁଲାଇ 2024 ମସିହାରେ ଅଳଙ୍କାର ଆଦି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସାମଗ୍ରୀ ଗୁଡ଼ିକ ରଖାଯାଇଥିଲା, ସେଇ ଅଳଙ୍କାର ଆଦି ରଖାଯାଇଥିବା ଷ୍ଟୋରୱେଲ୍ ଗୁଡ଼ିକୁ, 6ଟି ଷ୍ଟୋରୱେଲ୍ ତାକୁ ଭିତର ରତ୍ନଭଣ୍ଡାରକୁ ନିଆଯାଇଥିଲା। ତା ସହିତ ଅଲଗା ଯେଉଁ ସାମଗ୍ରୀ ଗୁଡ଼ିକ ଥିଲା ତାକୁ ପ୍ୟାକିଂ କରାଯାଇଥିଲା, ସିଲ୍ କରାଯାଇଥିଲା। ସେମିତି ଆଉ 6ଟି ଥିଲା। ଏମିତି 12ଟି ସିଲ୍ ମେଟେରିଆଲ୍ସକୁ ଆମର ଭିତର ରତ୍ନଭଣ୍ଡାରକୁ ସ୍ଥାନାନ୍ତରଣ କରାଗଲା, ମୂଳ ଭିତର ରତ୍ନଭଣ୍ଡାରକୁ। ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେଇ ତାକୁ ସିଲ୍ କରାଗଲା ଏବଂ ଯେଉଁ ସିଲ୍ କରାଯାଇଛି, 2ଟି ତାଲା ପକାଯାଇଛି, ତାର ଚାବି ଆମେ ରାଜ୍ୟ ସରକାରଙ୍କ ଅନୁମୋଦିତ SOP ଅନୁଯାୟୀ, ମାର୍ଗଦର୍ଶିକା ଅନୁଯାୟୀ ଏବେ ତାକୁ ଜିଲ୍ଲା ଟ୍ରେଜେରୀରେ ରଖାଯିବ କଲେକ୍ଟରଙ୍କ ତତ୍ତ୍ୱାବଧାନରେ। ତାର ବ୍ୟବସ୍ଥା ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷ ଏବଂ ସେବକମାନଙ୍କ ଉପସ୍ଥିତିରେ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଯେଉଁ ସାମଗ୍ରୀ ବା ଅଳଙ୍କାର ଆଦି ଥିଲା ଚାଙ୍ଗଡ଼ା ଘର ଏବଂ ଫୁଲ ଘରେ, ତାକୁ ମଧ୍ୟ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଲା ସମସ୍ତଙ୍କ ଉପସ୍ଥିତିରେ ଏବଂ ଏହି ପ୍ରକ୍ରିୟା ସମୟରେ କୌଣସି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତିରେ ଯେମିତି ପ୍ରତିକୂଳ ପ୍ରଭାବ ନ ପଡ଼େ, ତା ଉପରେ ଆମେ ବିଶେଷ ଭାବରେ ଦୃଷ୍ଟି ରଖିଥିଲୁ। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ କିଛିଟା ସାମୟିକ କଟକଣା ଥିଲା, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଯେହେତୁ SOPରେ ଅଛି ଏବଂ ଆମେ ସ୍ୱଚ୍ଛତାର ସହିତ ଏବଂ ସମ୍ପୂର୍ଣ୍ଣ ବିଧି ମୁତାବକ ଏହି ସ୍ଥାନାନ୍ତରଣ ପ୍ରକ୍ରିୟା କରାଯାଇଛି, ସେଥିପାଇଁ କିଛି ସମୟ ପାଇଁ ଯେଉଁ 4 ଘଣ୍ଟା ପାଖାପାଖି ଆମର ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର କଟକଣା ରହିଥିଲା, ସେମାନେ ମଧ୍ୟ ତାକୁ ଆମକୁ ସହଯୋଗ କରିଛନ୍ତି ଏବଂ ଚୂଡ଼ାନ୍ତ ପର୍ଯ୍ୟାୟରେ ପାଖାପାଖି 2ଟା 55 ମିନିଟ୍ ସମୟରେ, 2ଟା 55 ମିନିଟ୍ ଅର୍ଥାତ୍ 10ଟା 55ରେ ଆମର ପ୍ରବେଶ ହେଲା ଏବଂ ପ୍ରବେଶ ପୂର୍ବରୁ ସମସ୍ତ ଯେତେ ବି ଅଧିକୃତ ବ୍ୟକ୍ତିବିଶେଷ ସମସ୍ତେ ଆମର ପାରମ୍ପରିକ ଲୁଗା ପରିଧାନ କରିକି ଆମେ ସବୁ ଯାଇଥିଲୁ। ଆମର ପାର୍ଶ୍ୱ ଦେବାଦେବୀ ମା ବିମଳା, ମା ଲକ୍ଷ୍ମୀ, ମା ଭୁବନେଶ୍ୱରୀ ଏବଂ ଯେତେ ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି ତାଙ୍କର ଆମେ ଆଶିଷ କାମନା କରିଥିଲୁ ଏବଂ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଏବଂ ମା ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଆମେ ଆଶିଷ ଲୋଡ଼ିଥିଲୁ। ଆମେ ଲୋକନାଥ ମହାପ୍ରଭୁଙ୍କର ମଧ୍ୟ ଆଶିଷ ଲୋଡ଼ିଥିଲୁ, ଯେହେତୁ ସେ ଭଣ୍ଡାରର ସେ ରକ୍ଷକ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ପ୍ରକ୍ରିୟା ଆମର ମାର୍ଗଦର୍ଶିକା ଅନୁଯାୟୀ ଶେଷ ହେଇଛି ଏବଂ 10ଟା 55ରୁ ଆରମ୍ଭ ହୋଇ 2ଟା 55 ଅର୍ଥାତ୍ 4 ଘଣ୍ଟା କାଳ ସେଇ ପ୍ରକ୍ରିୟା ସରିଛି। ଗତ ଜୁଲାଇ 14 2024ରୁ ଆରମ୍ଭ ହୋଇଥିବା ପ୍ରକ୍ରିୟା ଆଜି 23 ସେପ୍ଟେମ୍ବର 2025ରେ ସମାପ୍ତ ହୋଇଛି ବୋଲି ଆମେ କହିବା। ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଦିନ ଗଣତି ମଣତି କରାଯିବ, ଆମେ ତାହା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଉପରେ ଆମେ ତାକୁ କରିବୁ, କାରଣ ଆମର SOPରୁ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବାକି ପ୍ରକ୍ରିୟା ଯାହା ମାର୍ଗଦର୍ଶିକା ଅଛି ତାକୁ ପରିଚାଳନା କମିଟି କିମ୍ବା ମୁଖ୍ୟ ପ୍ରଶାସକ ନିର୍ଦ୍ଧାରଣ କରିବେ।
ଆଗାମୀ ଦିନରେ ଗଣତି ମଣତି ବେଳେ ମେଳ କରାଯିବ। ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ପାଇଁ ଦିନ 9ଟା 30ରୁ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଇଥିଲା। ଶ୍ରୀମନ୍ଦିରରେ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ସୁରୁଖୁରୁରେ ଶେଷ ହୋଇଥିବାରୁ କେବେ ରତ୍ନ ଅଳଙ୍କାରର ଗଣତି ମଣତି ହେବ ତାକୁ ନେଇ ଏବେ ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।